ଆଜି ଠାକୁମାଙ୍କ ଭାଇ ଆଉ ତାଙ୍କ ସ୍ୱାମୀ ମାନେ ଆମ ବଡ଼ ଜେଜେଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଥିବ।
ଠିକ କଥା।
ନାଇଁ ସାଇ, ତୋ ଠାକୁର ଜେଜେଙ୍କ ଆତ୍ମାକୁ ସେଇଦିନ ଶାନ୍ତି ମିଳିବ ଯେଉଁଦିନ ତାଙ୍କର ହତ୍ୟାକାରୀ ଅରବିନ୍ଦ ଧରା ପଡ଼ିବ, ଆଉ ତାକୁ ମୁଁ ମୋ ନିଜ ହାତରେ ଶାସ୍ତି ଦେବି।
ଆମକୁ ଏଇଠିକି କାହିଁକି ଆଣିଲ?
ଚକ୍ରଧର, ଯାହା ମୁଁ ତମଠୁ ନେଇଯାଇଥିଲି ସେସବୁକୁ ଫେରେଇ ଦେବା ପାଇଁ। ଏଇ ଘର, ଏ ଘର ହେଉଛି ତମର ଚକ୍ରଧର। ମୋ ଭୁଲ ପାଇଁ ମୁଁ ଦିନେ ଏଇ ଘରୁ ତମମାନଙ୍କୁ ବାହାର କରିଦେଇଥିଲି।
ରାଧେ ରାଧେ। ଯାହା ହଉ, ମୋ ମନସ୍କାମନା ଆଜି ପୂରଣ ହେଲା। ଆଉ ଏସବୁ ସମ୍ଭବ ହେଲା କେବଳ ମୋ କାହ୍ନା ପାଇଁ, ଆଉ କାହ୍ନା ଭଳି ସାଇ ଆଉ ତା ରାଧା ଶ୍ରଦ୍ଧାର ଚେଷ୍ଟା ପାଇଁ।
ସରିଗଲା। I love you darling, my sweetheart. ସରିଗଲା। I love ତମ କାହ୍ନାକୁ ଆଉ ତାଙ୍କ କରିଥିବା ଏ ଲୀଳାକୁ, ମାନେ ତାଙ୍କରି ପାଇଁ ଏସବୁ ଲୀଳା ହେଲା ନା। ହଁ, ଜୟ ଶ୍ରୀକୃଷ୍ଣ।
ଚକ୍ରଧର, ଆଉ ଠିଆ ହେଲ କାହିଁକି? ଯାଅ ଚକ୍ରଧର, ଏ ଘରର ମୁରବୀ ତମେ, ତେଣୁ ତମେ ପ୍ରଥମେ ଏ ଘର ଭିତରକୁ ପ୍ରବେଶ କର। ଯା।
ନାଇଁ ଭାଉଜ, ଶ୍ରଦ୍ଧା ହେଉଛି ଆମ ଘରର ଲକ୍ଷ୍ମୀ, ତେଣୁ ମୁଁ ଭାବୁଛି ଶ୍ରଦ୍ଧା ଆଉ ସାଇ ହିଁ ଏ ଘର ଭିତରକୁ ପ୍ରଥମେ ଯିବା କଥା।
କାଶ ଶ୍ରଦ୍ଧା ଜାଗାରେ ସାଇଙ୍କ ସହିତ ମୁଁ ଥାନ୍ତି କି?
ଦିନକୁ ଦିନ ଏ ଶ୍ରଦ୍ଧାର ଇମ୍ପୋର୍ଟାନ୍ସ ଏ ଘରେ ବଢ଼ି ବଢ଼ି ଚାଲିଛି।
ଏ ଦିନକୁ ମୁଁ କେବେଠୁ ଅପେକ୍ଷା କରୁଥିଲି। ମୋ ଭଉଣୀକୁ ମୁଁ ପୁଣି ଥରେ ଫେରି ପାଇବି।
ଆଜି ଠାକୁମାଙ୍କ ଭାଇ ଆଉ ତାଙ୍କ ସ୍ୱାମୀ ମାନେ ଆମ ବଡ଼ ଜେଜେଙ୍କ ଆତ୍ମାକୁ ନିଶ୍ଚୟ ଶାନ୍ତି ମିଳିଥିବ।
ଠିକ କଥା।
ନାଇଁ ସାଇ, ତୋ ଠାକୁର ଜେଜେଙ୍କ ଆତ୍ମାକୁ ସେଇଦିନ ଶାନ୍ତି ମିଳିବ ଯେଉଁଦିନ ତାଙ୍କର ହତ୍ୟାକାରୀ ଅରବିନ୍ଦ ଧରା ପଡ଼ିବ, ଆଉ ତାକୁ ମୁଁ ମୋ ନିଜ ହାତରେ ଶାସ୍ତି ଦେବି।
କୁଆଁରୀ ବୋହୁ।